ରାଜ୍ୟ ସରକାରଙ୍କ ପକ୍ଷରୁ ବହୁ ପ୍ରଚାରିତ ବସ୍ତି ବାସିନ୍ଦାଙ୍କ ଜମି ଅଧିକାର ପ୍ରଦାନ, ଜାଗା ମିଶନ ଜରିଆରେ ଜମି ପ୍ରଦାନ ଆଦି ବାସ୍ତବରେ ଏକ ଧୂଆଁପାଡ଼। ଏଭଳି ଅଭିଯୋଗ କରିଛି ବସ୍ତି ସୁରକ୍ଷା ମଞ୍ଚ। ମଞ୍ଚ ପକ୍ଷରୁ ଆଜି ବିଧାନସଭା ସମ୍ମୁଖରେ ବସ୍ତି ବାସିନ୍ଦାଙ୍କ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗୋଟିଏ ପଟେ ବସ୍ତି ବାସିନ୍ଦାମାନେ ସହରର ଜୀବନରେଖା ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବେଳେ ବାସ୍ତବ ପକ୍ଷେ ବସ୍ତିରେ ବସବାସ କରୁଥିବା ଦରିଦ୍ର ଅସଂଗଠିତ ଶ୍ରମଜୀବୀଙ୍କ ଉପରେ ବୁଲଡୋଜର ଶାସନ ଜାରି ରହିଛି ବୋଲି ବସ୍ତି ବାସିନ୍ଦାଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ଏପରିକି ସାମୟିକ ଭାବେ ଆୟୋଜିତ ହେଉଥିବା ହକି ଭଳି ଏକ ଖେଳ କାର୍ଯ୍ୟକ୍ରମ ପାଇଁ ରାଜଧାନୀର ବିଭିନ୍ନ ବସ୍ତିରେ ଏବଂ ବିଭିନ୍ନ ରାସ୍ତାକଡ଼ରେ ବୁଲଡୋଜର ଶାସନ ଚାଲିବା ରାଜ୍ୟ ସରକାରଙ୍କ ପ୍ରକୃତ ଦାରିଦ୍ର୍ୟ ହଟେଇବା ନୁହେଁ, ଏକ ଅମାନବୀୟ ଅଗଣତାନ୍ତ୍ରିକ ନୀତିର ପରିଚୟ ହେଉଛି ବୋଲି ମଧ୍ୟ ଅଭିଯୋଗ କରାଯାଇଛି। ସେମାନେ କ୍ଷୋଭ ପ୍ରକାଶ କରି ଅଭିଯୋଗ କରିଥିଲେ ଯେ ଖୋଦ୍ ରାଜଧାନୀ ଭୁବନେଶ୍ୱରର କନ୍ୟା ଆଶ୍ରମରେ ଥିବା ନାରାୟଣୀ ବସ୍ତିଠାରୁ ଆରମ୍ଭ କରି ଅସ୍ଥାୟୀ ଘର କରି ରହିଥିବା ପରିବାରଙ୍କ ପାଇଁ ଥଇଥାନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଗୋଟିଏ ପଟେ ଜାଗା ମିଶନ, ଅନ୍ୟପଟେ ସାଲିଆ ସାହି, ବରମୁଣ୍ଡା ରୁଚିକା, ମା କାଳୀ ବସ୍ତି, ସାଇନାଥ ବସ୍ତି, ସାଇପ୍ରସାଦ ବସ୍ତି, ଆଖଣ୍ଡଳମଣି ବସ୍ତି, ଶ୍ୟାମପୁର ସାଇରାମ ବସ୍ତି, ଗାଢ଼କଣ ମହାବୀର ବସ୍ତି ସମେତ ତାରିଣୀ ଓ ଅରବିନ୍ଦ ବସ୍ତିକୁ ଭାଙ୍ଗିବାକୁ ଉଦ୍ୟମ କରାଯାଇଛି।
ବସ୍ତି ବାସିନ୍ଦାକୁ ଥଇଥାନ ନ କରି ବସ୍ତି ଭାଙ୍ଗିବା ଜାରି ରଖିଛନ୍ତି। ସେଇ ଇସ୍ୟୁରେ ଆଜି ଏଇ ଗଣସମାବେଶ। ଯୋଜନା ଉପରେ ଯୋଜନା କରୁଛନ୍ତି ଆଜ୍ଞା। ଭୋଟ ପୂର୍ବରୁ ଯୋଜନା ଆରମ୍ଭ ହେଇଯାଉଛି, ତାପରେ ଶେଷ। ବସ୍ତି ବାସିନ୍ଦାଙ୍କୁ ବୁଲଡୋଜର ଲଗେଇ ଏବଂ ପୁଲିସ ବାହିନୀ ଧରି ଜବରଦସ୍ତ ବସ୍ତି ଭଙ୍ଗା ଯାଉଛି। ସେଇ ଇସ୍ୟୁରେ ଏଇ ଯେଉଁ ବସ୍ତି ବାସିନ୍ଦା ଆଜି ଏକାଠି ହେଇଛନ୍ତି, ତାଙ୍କର ଦାବି ଯେଉଁ ଜାଗା ମିଶନରେ ଯେଉଁ ଜମି ପଟ୍ଟା ଦେବେ ବୋଲି କହିଛନ୍ତି, 600 ବର୍ଗଫୁଟ ଜମି ଦେବାକୁ ଆମର ଦାବି ରହିଛି। ଯେଉଁ ଉଚ୍ଛେଦ ପୂର୍ବରୁ ଥଇଥାନ ନ କରି ଭାଙ୍ଗୁଛନ୍ତି, ଆମର ଦାବି ହେଉଛି ଉଚ୍ଛେଦ ପୂର୍ବରୁ ଥଇଥାନ କରାଯାଉ, ତାପରେ ବସ୍ତି ଭଙ୍ଗାଯାଉ। ସେ ଯେଉଁ କହୁଛନ୍ତି ରାଜୀବ ଆବାସ ଯୋଜନା ସର୍ଭେ, ଆଜ୍ଞା, ରାଜୀବ ଆବାସ ଯୋଜନା 2013ରୁ ସରିଯାଇଛି। ତାପରେ ଯୋଜନା ପରେ ଯୋଜନା ଜାରି ରହିଛି, କିନ୍ତୁ ସେ ଯୋଜନାରେ ବସ୍ତି ବାସିନ୍ଦାକୁ ଅନ୍ତର୍ଭୁକ୍ତ ନ କରି ଖାଲି ଗୋଟିଏ ଭୁଆଁ ବୁଲା କଥା କହୁଛନ୍ତି। ରାଜୀବ ଆବାସ ଯୋଜନାରେ ଯାହାର ସର୍ଭେ ଅଛି ତାଙ୍କୁ ଆମେ ଘର ଦେବୁ, ଆଉ କାହାକୁ ଦିଆଯିବ ନାହିଁ। 2017ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାଗଲା, ଆଦର୍ଶ କଲୋନୀ କରାଗଲା। ଏବେ ତା ପୂର୍ବରୁ ଆମର ନବୀନ ପଟ୍ଟନାୟକ କହିଥିଲେ ବସ୍ତି ବାସିନ୍ଦା ମାନେ ଜୀବନ, ସହରର ଜୀବନ ରେଖା। ତାପରେ ଜାଗା ମିଶନର ହୋର୍ଡିଂ ମାଇଲେ, ତାପରେ ଜାଗା ଦେବା ପାଇଁ ଜାଗା ନ ଦେଇ ବିନା ଥଇଥାନରେ ଯେଭଳି ବସ୍ତି ଭାଙ୍ଗୁଛନ୍ତି, ଆମ ବସ୍ତି ସୁରକ୍ଷା ମଞ୍ଚ ତାକୁ ନିନ୍ଦା କରି ବସ୍ତି ବାସିନ୍ଦାକୁ ଏକାଠି କରି ଏହି ସମାବେଶରେ ସାମିଲ ହେଇଛନ୍ତି। ଯେହେତୁ ବସ୍ତି ବାସିନ୍ଦା ଜାଗା ନ ପାଇବା ଯାଏ ବସ୍ତିରୁ ଖଣ୍ଡେ ଇଟା ଖସେଇ ଦେବେ ନାହିଁ ନା ଆଜବେଷ୍ଟ ଭାଙ୍ଗି ଦେବୁ ନାହିଁ। ଆମର ଏଇ ଦାବି ରଖି ଆଜି ଏ ଗଣସମାବେଶ, ମୁଖ୍ୟମନ୍ତ୍ରୀକୁ ଦାବିପତ୍ର ଦିଆଯିବ।
ମ୍ୟାଡ଼ାମ, ଏବେ ହକି ୱାର୍ଲଡ କପ୍ ପାଇଁ ସବୁ ବସ୍ତି
ସାର୍ ଦେଖନ୍ତୁ, ହକି ଯଦି ଖେଳାଯିବ, ଆସି ଖେଳାଳି ଆସିବେ। ଆପଣମାନେ ଆଉ ଗୋଟିଏ କଥା ମୁଁ ଭୁଲି ଯାଇଛି। ଏବେ ରୋଡ଼ରେ ଯେତିକ ଭାଇମାନେ ଦୋକାନ କରି ବସିଥିଲେ, ସେ ଦୋକାନ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଉଛନ୍ତି। କ'ଣ ପାଇଁ? ସରକାର ଯେତେବେଳେ 22 ବର୍ଷ ଧରି ଶାସନରେ ରହିଛନ୍ତି, ସେ ଆଜି ଗୁଣ୍ଡାରାଜ ଚଲାଉଛନ୍ତି। ଆମର ଯେଉଁ ଗୁଣ୍ଡାରାଜ ଚଲେଇଛନ୍ତି, ଆମେ ଦେଖ, ବସ୍ତି ବାସିନ୍ଦା ହଉ କି ଉଠା ଦୋକାନୀ ହଉ, ଆମର ଅଧିକାର ଅଛି। ଆମେ ଏଠି ଭୋଟ ଦେଉଛୁ, ଆମର ଭୋଟ ପରିଚୟ ପତ୍ର ଅଛି, ଆମେ ଦେଶର ନାଗରିକ। ଆଇନରେ ଅଛି ଯେ ଦେଶର ଭୋଟ ଦେବ ତାକୁ କୌଣସି
ବସ୍ତି ଏଇଭଳିଆ ଆମର ନାରାୟଣୀ ବସ୍ତିକି ଭାଙ୍ଗିଛନ୍ତି। ତାପରେ ଆମେ ସୁରକ୍ଷା ମଞ୍ଚର, ମୁଁ ବି ସେଠି ସଭାପତି ଆମ ନାରାୟଣ ବସ୍ତିରେ ଅଛି। ଆଉ ସେମାନେ କ'ଣ କଲେ? ପ୍ରଥମେ ଭାଙ୍ଗିଦେଲେ। ଭାଙ୍ଗି ଦେଇକିରି ଏଇ ସୁରକ୍ଷା ମଞ୍ଚ ଆଜି ଠିଆ ହେଲା। ସବୁ ବସ୍ତି ବାସିନ୍ଦା ଆମକୁ ସହଯୋଗ କରିକି ଆମ ପାଇଁ ଖାଇବା ପିଇବାକୁ ନେଇକି ଆମକୁ ସେଠି ଥଇଥାନ କରିଛି, ଆମେ ସେଠି ରହିଛୁ।
ଜାଗା ମିଶନରେ ଡ୍ରୋନ୍ ସର୍ଭେ କରୁଛନ୍ତି କି ଏପଟେ ଘର ଭାଙ୍ଗୁଛନ୍ତି। ତ ଗୋଟେ କଥା ହେଉଛି, ଯୋଜନା ପରେ ଅନେକ ଯୋଜନା କରିଛନ୍ତି। ଆଜି ପର୍ଯ୍ୟନ୍ତ 22 ବର୍ଷ ଭିତରେ ଜବାହରଲାଲ ନେହେରୁ ସହରାଞ୍ଚଳ ନବୀକରଣ ଯୋଜନା ଠାରୁ ରାଜୀବ ଆବାସ ଯୋଜନା, ଏପରିକି କହିଲେ ଲାଷ୍ଟରେ ଏବେ ହାଉସିଂ ଫର୍ ଅଲ୍ 2022ରେ ସମସ୍ତଙ୍କୁ ଦେବୁ। କିନ୍ତୁ ଏଇ ଯେଉଁ ପୁଣି ଥରେ ନାଟକ ଆରମ୍ଭ କରିଛନ୍ତି, ଜାଗା ମିଶନ ନାଁରେ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି, ସେଇ ସରକାରଙ୍କୁ ତାଙ୍କର ମୁଖାକୁ ଆମେ ପର୍ଦ୍ଦାଫାଶ କରିବା ପାଇଁ ବସ୍ତି ସୁରକ୍ଷା ମଞ୍ଚ ଆଜିର ଏହି ସମାବେଶ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ। ଆସନ୍ତାକାଲି 2 ଦିନ ଧରି 17, 18 ଭୁବନେଶ୍ୱର ଲୋହିଆ ଏକାଡେମୀ ଠାରେ ବସ୍ତି ସୁରକ୍ଷା ମଞ୍ଚର ତୃତୀୟ ସମ୍ମିଳନୀ ହେବ। 18 ତାରିଖରେ ସର୍ବଭାରତୀୟ କନଭେନସନ୍ ଲୋହିଆ ଏକାଡେମୀରେ ହେବ। ମୁଖ୍ୟ କଥା ହେଉଛି, ମୁଖ୍ୟ ଦାବି ହେଉଛି, ଜାଗା ମିଶନରେ କର୍ମସ୍ଥଳୀ ନିକଟରେ ବସ୍ତି ବାସିନ୍ଦାଙ୍କୁ 600 ବର୍ଗଫୁଟ ଜମି ନ ଦେଲା ପର୍ଯ୍ୟନ୍ତ କୌଣସି ଦିନ କୌଣସି ପରିସ୍ଥିତିରେ ବସ୍ତି ବାସିନ୍ଦା ଗୋଟିଏ ବି ଘର ଭାଙ୍ଗିବାକୁ ଦେବେ ନାହିଁ। ଯଦି ସରକାର ଏକଥା କରନ୍ତି, ଆଗାମୀ ଦିନରେ ବସ୍ତି ସୁରକ୍ଷା ମଞ୍ଚ ନେତୃତ୍ୱରେ ଆଜି ହଜାର ହଜାର ବସ୍ତି ବାସିନ୍ଦା ଆଜି ବିଶାଳ ସମାବେଶରେ ଆସି ଯେଉଁ କଥା ଚେତେଇ ଦେଇଛନ୍ତି, ନିଶ୍ଚିତ ଭାବରେ ୟାକୁ କରିବାକୁ ଦେବ ନାହିଁ। ଆଉ ଦରକାର ପଡ଼ିଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତେଜିଆନ କରିବା ପାଇଁ ସଂକଳ୍ପ କରିବୁ।
ମ୍ୟାଡ଼ାମ, ବସ୍ତିରେ ଦେଖାଯାଉଛି ବିଭିନ୍ନ, ତାପରେ କ'ଣ କହିବେ?
ଆପଣ ଭାଇ ଏକଥା କହିଲେ, ନାରାୟଣୀ ବସ୍ତିକୁ ଯାଆନ୍ତୁ, 2007 ମସିହାରେ କହୁଛି ଭାଇ, ନାରାୟଣୀ ବସ୍ତିକୁ ଯାଆନ୍ତୁ।
ସବୁ ବସ୍ତି କଥା କୁହନ୍ତୁ।
2007 ମସିହାରେ ଅନନ୍ତ ନାରାୟଣ ଜେନା ଯେତେବେଳେ ମାନ୍ୟବର ମେୟର ଥିଲେ, ନିଜେ ହିଁ ସେ ବସ୍ତିକୁ ଉଚ୍ଛେଦ କରିଛନ୍ତି, କନ୍ୟାଶ୍ରମରେ ଫୋପାଡ଼ିଛନ୍ତି, ଏପର୍ଯ୍ୟନ୍ତ ଗୋଟିଏ ପରିବାରକୁ ବି ଘର ଦେଇନାହାନ୍ତି।
ଘର ଦିଆହେଇନି।
ଆପଣ ଦେଖନ୍ତୁ, ସବୁ ବାବୁ ଘରେ କାମ କରନ୍ତି, ରାସ୍ତା ସଫା କରନ୍ତି। କେଉଁଠି ଆଜ୍ଞା ଜମି କିଏ ବେପାର କରୁଛି? ଯେଉଁମାନେ ଶାସକ ଦଳର, ସେଇମାନେ ହିଁ ତାଙ୍କର କାୟା ବିସ୍ତାର କରିବା ପାଇଁ କିଛି ଗୁଣ୍ଡାଙ୍କୁ ଲଗେଇ ରଖି ସାଧାରଣ ଗରିବ ଲୋକଙ୍କ ନାଁରେ ଇଏ ପ୍ରଚାର ପ୍ରସାର କରୁଛନ୍ତି।
ଯିଏ ପାଇବା କଥା ପାଉନି।
ପ୍ରକୃତରେ ପାଉନାହିଁ, କିଛି ବି ଦେଉନାହାନ୍ତି। ଲୋକ ଲଢ଼େଇ କରି, ବସ୍ତି ସୁରକ୍ଷା ମଞ୍ଚ ଲଢ଼େଇ କରିଛି, ଆନ୍ଦୋଳନ କରିକି 22 ବର୍ଷ ଭିତରେ ତାରିଣୀ ଅରବିନ୍ଦ ନଗରକୁ ପ୍ରଥମ ପର୍ଯ୍ୟାୟରେ ଘର ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ଆନ୍ଦୋଳନକାରୀ ତାଙ୍କୁ କୋର୍ଟ ଫରୱାର୍ଡ଼ କଲେ, ବସ୍ତି ସୁରକ୍ଷା ମଞ୍ଚ ତାର ଆୱାଜ ନେଇ ଏଠି ସମାବେଶ କଲା, ତାପରେ ସେମାନଙ୍କୁ ଘର ଦିଆଗଲା। ତାପରେ ବି ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ରହିଛନ୍ତି, ସରକାର କହିଛନ୍ତି ଟେନେବୁଲ୍ ଅନଟେନେବୁଲ୍ ପରିବାର ସଂଖ୍ୟା ଅନୁସାରେ ସେ ଦେବା କଥା। ଜଣଙ୍କର ପରିବାର ସଂଖ୍ୟା ଅନୁସାରେ ସରକାର ଆଇନ କରିଛନ୍ତି। ଏଇଟା ଆମେ ନୂଆ କଥା କହୁନି। ଆପଣଙ୍କୁ ଆଜି ଜଣାଇ ଦେବା ପାଇଁ ଚାହେଁ, ସାରା ଓଡ଼ିଶାରେ ଏକମାତ୍ର ବସ୍ତି ଯିଏକି ନାରାୟଣୀ ବସ୍ତି, ବସ୍ତି ବାସିନ୍ଦାଙ୍କ ପରିଚୟ ପତ୍ର ସରକାର ଦେଇଛନ୍ତି। ଆପଣ ତା ବାଦେ କାହାକୁ ବି ଦେଖନ୍ତୁ, ଗୋଟେ ଆଇଡେଣ୍ଟିଟି କାର୍ଡ଼ ଦେଇପାରିବ ନାହିଁ।
କେତେ ବସ୍ତି ତଥାପି ଅଛନ୍ତି?
ଭୁବନେଶ୍ୱରରେ 700 ବସ୍ତି ଅଛି, 700ରୁ ଅଧିକା ବସ୍ତି। କିନ୍ତୁ ଏପଟେ ସିଏ କ'ଣ କହିଲେ, 436 ବସ୍ତି ଅଛି। ରାଜୀବ ଆବାସ ଯୋଜନା କଲେ, କୋଠା ଘର ଦର ସ୍ୱପ୍ନ ଦେଖେଇଲେ, ମିଛ ଜମି ପଟା ଜନତା ମଇଦାନରେ ବାଣ୍ଟିଲେ। ଇଏ ସବୁ ହେଉଛି ଧୂଆଁ ବାଣ, ରସଗୋଲା ଭିତରେ ବିଷ।
ଏବେ ଦାବି କ'ଣ ରହିବ ସରକାରଙ୍କର?
ନିଶ୍ଚିତ ଦାବି ହେଉଛି ଯେ ମଣିଷ ଜୀବନ ମୂଲ୍ୟବାନ। ଯେଉଁ ରାଜ୍ୟ ସରକାର ବିଶ୍ୱ ପୁରସ୍କୃତ ଗ୍ରହଣ କଲେ ଯେ ବସ୍ତି ବାସିନ୍ଦା ସହରର ଜୀବନ ରେଖା କହିଲେ, ସେଇ ଜୀବନ ରେଖା ଯେ ଚ୍ୟାଲେଞ୍ଜ କରିବ, 600 ବର୍ଗଫୁଟ ଜମି କର୍ମସ୍ଥଳୀ ନିକଟରେ ନ ଦେଲା ପର୍ଯ୍ୟନ୍ତ କସ୍ମିନ କାଳେ ଗୋଟିଏ ଘରକୁ ବି ଭାଙ୍ଗିବାକୁ ଦେବୁ ନାହିଁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।